ରାମ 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 ପ୍ରଭୁ, ଜୟ ଶ୍ରୀରାମ। ଆମର ବୁଲୁ କାହିଁ ଗଲା ଯେ ବାବୁ? ଏତ୍କି ଟାଇମ୍ ହେଲାନେ ଖାଇଲାର ନାଇଁ, ପିଇଲାର ନାଇଁ। ପିଲା କାହିଁ କାହିଁ ବୁଲି ଯାଉଛେ। ତାର ମା ସେ ଯାଇଛେ ଗାଧବା ବେଲକେ ଗାଧି ଯାଇଛେ, କେତେବେଲେ ଆସବା? ହେ ରାମ, କେତେବେଲେ ଆମର ବୁଲୁ ଆସବା ଯେ? ପିଲା ସକାଳୁ କିଛି ଖାଇବାର ନାଇଁ ତା। ହେ ରାମ, ହରେ ରାମ, ହରେ କୃଷ୍ଣ। ଏତ୍କି ଗୁଡ଼ା ମେଡାଲ ପାଇଛେ, ଲୋକମାନେ ତ ବହୁତ କଥା କହୁଥିବେ ମୋର୍ ପିଲା କିଛି ନାଇଁ କରୁଛେ ବୋଲି। ବାକି ଦିନେ ନ ଦିନେ ମୋର୍ ପିଲା କିଛି ଗୋଟେ କରବା।
ବୁଆ ଗୋ, ମା କାଇଁ ଗଲେ?
ହଁ ବାବୁ।
ବାପା।
ଆଇଲୁ? ବହୁତ ଟାଇମରେ ତୋକେ ଜଗିଛି ରେ। ତୁଇ ଖା ନାଇଁ, ପିଆ ନାଇଁ, କାହିଁ କାହିଁ ବୁଲି ଯାଉଛୁ ଯେ?
ହେବାର ତ ଯାଇଥିଲି ଗୋ ଟିକେ।
ତୋର ମା ଗାଧି ଯାଇଛେ ବାବୁ, ଆସବା ନା, ଟିକେ ରହ। ହଁ, ଘରେ ରହ ବାବୁ, କାହିଁକି ଇଆଡ଼େ ସିଆଡ଼େ ବୁଲୁଛୁ? କେତେ ଲୋକ ନାଇଁ କି ତୋକେ କେତେ କଥା କହୁଛନ୍। ତୋତେ ହେଟାର ଲାଗି ମୁଇଁ ପାଠ ପଢ଼ାଲି କାଏଁ? ତୁଇ ଘରେ ରହ ଆର୍ ଘରର କାମ ଦାମ ଟିକେ ଦେଖ। ତୁଇ ଏନେ ତେନେ ବୁଲାବୁଲି ନାଇଁ କର, ହେଲା?
ମୁଇଁ ଗ୍ରାଜୁଏସନ ସରାଇଲି ନେ, ପିଜି ସରାଇଲି ନେ, ଇ ବାଟ ତ ଚାକରି ଗୋଟେ ବି ମିଲବାର ନାଇଁ। ଏତି ରହି କାଇଁ ଫାଇଦା? ମୁଇଁ ତ ଭାବୁଛେ ତାମିଲନାଡୁ ଯିବି ଆର୍ କାମ କୁମା କରବି ଆର୍ ରହିବି।
ତୁଇ ହେନ୍ତା ନାଇଁ ବଲ ଗୋ ବାବୁ। ତୁଇ ଗଲୁ ବୋଲେ ନାଇଁ କି ଆମକେ କାମ ଧନ୍ଦାରେ କିଏ ସମ୍ଭାଲବେ? ମକେ କିଏ ବାପା ବୋଲି ଡାକବେ?
ନାଇଁ ଗୋ, ତାମିଲନାଡୁ ଯାଇକରି ମୁଇଁ ତମକେ ବୁଆ ବୋଇଲେ ନାଇଁ ହେ କି? ତାମିଲନାଡୁ ଯିବି, ପଇସା ପତର କିଛି ଅସୁବିଧା ନାଇଁ ହେ। ତମକେ ମୁଇଁ ପଇସା ପତର ପଠେଇଦେବି, ତମେ ଘର ଚଲେଇବ ଗୋ।
କାଇଁ ଯିବି ଯିବି ହଉଛୁ ବାବୁ?
ବୁଆ ଗୋ, ମୁଇଁ ସେ କାଣା କରବି? ଏତ୍କି ପାଠ ତ ପଢଲି, ଗାଁର ଲୋକମାନେ କହୁଛନ୍ ପାଠ ପଢି କରବି କିଛି ଫାଇଦା ନାହିଁ, ଚାକରି ନାହିଁ, ବାକରି ନାହିଁ, କାମ ଧନ୍ଦା ନାହିଁ, କିଛି ନାହିଁ, ହେନ୍ତା ବୋଲି କହୁଛନ୍ ଲୋକମାନେ। ବୁଝଲୁ କି ଗୋ? ଏଇତି ଯଦି ମୁଇଁ ପାଠ ସାଠ ନାଇଁ ପଢିଥିତି ବୋଲେ ଏଟା ବି କହିତେ, ଚାକରି ବାକରି କରିଥିତା ବୋଲି କହିତେ।
ହେଟା ସତ୍ କଥା କହିଲୁ ବାବୁ। ଗାଁର ଲୋକମାନେ କେତେ କଥା କହିବେ, ଗାଁର ଲୋକର କଥା ନାଇଁ ଧରବୁ। ଗାଁର ଲୋକ ତୋକେ ଜନ୍ମ କରିଛନ୍ କି ମୁଇଁ ତୋକେ ଜନ୍ମ କରିଛେଁ? ତୁଇ ବାବୁ ମୋର୍ କଥା ଧରବୁ କି ଗାଁର ଲୋକର କଥା ଧରବୁ?
ତୁଇ ସିନା କହୁଛୁ ଗୋ ବୁଆ, ଗାଁର ଲୋକ ତ କେତେ କଥା କହୁଛନ୍, ମକେ ସିନା ବାଧୁଛେ।
ଆ ଆ, ତୋକେ ଗୋଟେ ଜିନିଷ ଦେବି, ଆ।
କାଣା ଦେବୁ ଗୋ ବୁଆ?
ଆ, ତୋକେ ଗୋଟେ ଜିନିଷ ଦେମି, ଆ। ବାବୁ, ତୁଇ ଏତି ଥା, ମୁଇଁ ନେଇ କର ଆସୁଛେ, ହଁ।
ହଁ ଗୋ, ଯା। ଏଟା କାଇଁଟା ଗୋ?
ବାବୁ, ଏଟା ଜାଣା ବି ହେଇଥାଉ, ବାକି ଏଟାକେ ତୁଇ ଗୋଟେ କାମ କରବୁ, ହେଲା?
ହଁ ଗୋ।
ଏଟା ନେବୁ, ଏତାର ଦାମ ପଚରେଇ କର ଆଇବୁ, ବାକି ଏଟାକେ ବିକା ବୁକି ନାଇଁ କରବୁ।
ହଁ।
ନେ ବାବୁ, ନେ, ସମ୍ଭାଲି କରନି, ହଁ।
ହଁ।
ଯା।
ଆଜ୍ଞା, ଏ ପଥର କେତେ ଟଙ୍କା ଦେବେ?
ଏ ବାବୁ, ଏଟା ଟଙ୍କା 10,000 ଦେବି, କାଁ ବୋଲୁଛୁ କହ।
ହଉ, ଠିକ ଅଛେ, ମୁଇଁ ଟିକେ ଛାଡ଼ି କରି ଆସମି। ଏ ପଥର ଦେଖ ଆର୍ କେତେ ଟଙ୍କା ଏତାର ଦାମ କୁହ। ଠିକ ଅଛେ, ମୁଇଁ ପରେ ଆସୁଛେ ହେନ୍ତା ହେଲେ।
ହଁ, ଶୁଣ ତ, ଏ ବିଜୟପୁର ଯିବା ରାସ୍ତା ଏଇଟା କି ଏଇଟା?
ଏଟା ଆଜ୍ଞା।
ଏଇଟା ତ?
ହଁ, ଏଟା।
ସିଧା ରାସ୍ତା ନା?
ହଏ।
ହଉ, ଠିକ ଅଛି ବାବୁ।
ଧନ୍ୟବାଦ ବାବୁ। ହଉ, ଏଇଟା କାଁ କଥା ଦେଖିପାରିବି କାଁ?
ଦେଖୁନ୍ ଦାଦା।
କେନୁ ପାଇଲ?
ମୋର ବୁଆ ଦେଇଥିଲେ ଆଜ୍ଞା।
ବିକବାର ଥିଲା କାଁ?
ହଏ, 2 ଲୋକ ଠାନକେ ଗଲି ନା ଯେ ସେମାନେ କହୁଛନ୍ କେ 100 ଟଙ୍କା କେ 10,000 କହୁଛନ୍।
ଠିକ୍ ଅଛି, ମୁଇଁ ଲାଖେ ଟଙ୍କା ଦେବୁ, ଦେବୁ କାଁ?
ଲାଖେ ଟଙ୍କା?
ହଏ, ଲାଖେ ଟଙ୍କା ଦେବି ବାବୁ, ଦେବୁ?
ନାଇଁ ଆଜ୍ଞା, ଏଇଟା ବିକବାଟା ନାଇଁ ସେ।
ଲାଖେ ଟଙ୍କା ଦେବି ରେ ବାବୁ।
ନାଇଁ ଆଜ୍ଞା।
ହଉ, ଠିକ୍ ଅଛି ହେଲେ ଭେଟମା।
ଆଜ୍ଞା।
ଆଜିର ଯୁଗ ହେଉଛି ବିଜ୍ଞାନ ଓ ପ୍ରଯୁକ୍ତି। ଆଜିର ଯୁଗ ହେଉଛି ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟାର ଯୁଗ।
ବୁଆ ଗୋ।
ହଁ ବାବୁ।
ବୁଆ ଗୋ, ଏ ପଥରରେ କାଣା ଅଛି ଯେ ଗୋଟେ ଲୋକ ଗୋଟେ ପ୍ରକାର ଦାମ କହୁଛନ୍? ଗୋଟେ ଲୋକ 100 ଟଙ୍କା କହୁଛନ୍, ଗୋଟେ ଲୋକ ଡାଇରେକ୍ଟ 10,000 କହୁଛନ୍, ଆର୍ ଗୋଟେ ଲୋକ ତ ଲକ୍ଷେ ଟଙ୍କା ତକ ଯାଉଛନ୍।
ବାବୁ, ବୁଝିପାରିଲୁ ତ ଇ ପଥରର ଦାମ କେନ୍ତା ଅଛେ? ତୁଇ ଯଦି ଇ ପଥରକେ 100 ଟଙ୍କାରେ ଦେଇ ଦେଇଥିବୁ ବୋଲେ ନାଇଁ କି ତୁଇ ତ ଲସ୍ରେ ପଡ଼ି ଯାଇଥିତୁ।
ହଇ ଗୋ।
ତୁଇ ଯଦି 10,000 ବି ଦେଇଥିତୁ, ଫିର ବି ଲସ୍ରେ ପଡ଼ି ଯାଇଥିତୁ। ବାବୁ, ଦେଖିଲୁ, ଏ ଗୋଟେ ପଥରକେ ଲାଖେ ଟଙ୍କା ଦେବି ବୋଲଲେ।
ହଇ ଗୋ।
ବୋଲେ ଏଇ ଗୋଟେ ସାମାନ୍ୟ ପଥରର ଭ୍ୟାଲୁ କେତେ ଜାଣିପାରିଲୁ?
ହଇ ଗୋ।
ଇ ପଥର ହଉଛୁ ତୁଇ ବାବୁ ବୁଲୁ। ଏ ପଥରର ମୂଲ୍ୟବାନ ଭ୍ୟାଲୁ ହଉଛୁ ତୁଇ। ତୁଇ କେତେ ମୂଲ୍ୟବାନ ସେଟା ଗାଁର ଲୋକ କେବେ ଡିସାଇଡ୍ ନାଇଁ କରିପାରନ୍। ତୁଇ କେତେ ମୂଲ୍ୟବାନ, ତୁଇ ଯଦି ଠିକ୍ ଲୋକର ପାଖକେ ଯିବୁ, ତୋର ମୂଲ୍ୟ ତୁଇ ଠିକ୍ ଭାବରେ ଜାଣିପାରିବୁ। ବୁଝିଲୁ ବାବୁ? ବାବୁ, ତୋକେ ଗାଁର ଲୋକ ଡିସାଇଡ୍ କରିପାରିବେ କି ତୋର ମୂଲ୍ୟ କେତେ? ତୁଇ ଯଦି ଠିକ୍ ଲୋକର ପାଖକେ ଯିବୁ, ତୋର ମୂଲ୍ୟ ସେ ଜାଣିପାରବା ଆର୍ ତୁଇ ବି ଜାଣିପାରିବୁ ତୋର ମୂଲ୍ୟ କେତେ। ବୁଝିପାରିଲୁ?
ସତ୍ ଗୋ ବୁଆ, ମୋର ମୂଲ୍ୟ ଏ ଗାଁର ଲୋକ କେ ନାଇଁ ଜାନିପାରନ୍। ଆର୍ ଏବେ ମୁଇଁ ଆର୍ ତାମିଲନାଡୁ ନାଇଁ ଯାଏ ନା କାମ କରି, ଆର୍ ଗାଁର ଲୋକର କଥା ବି ନାଇଁ ଶୁନେ ନେ। ଆରେ ଏନେ ଆଖା ଗୋଟେ କାଁ କାମ ଗୋଟେ କରବି, ତମର ସଙ୍ଗେ ଆଖା ରହିମି।
ହଁ ବାବୁ, ତୁଇ ହେନ୍ତା ବୁଦ୍ଧି ଏକା ଜାନ। ତୁଇ ଆର୍ ବାହାରକେ ନାଇଁ ଯାନା। ଗାଁ ଲୋକ କିଛି ଗୋଟେ କର, ଆର୍ ଲୋକର କଥା ତୁଇ ଟିକେ ବି ନାଇଁ ଧରନା, ହେଲା? ମୁଇଁ ତୋର ସାଙ୍ଗେ ଅଛେଁ,